ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ମେ ମାସ 18 ତାରିଖ ଶନିବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ, ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ନୂଆ କରିକି କିଛି ଆରମ୍ଭ କରିବେ। ଯେମିତି କୌଣସି ବ୍ୟକ୍ତି ବି ଆପଣଙ୍କ ସାଙ୍ଗରେ ରହିପାରନ୍ତି, କେହି ଆପଣଙ୍କୁ ସାହାଯ୍ୟ ବି କରିପାରନ୍ତି। ଯେମିତିକି ନୂଆ ଢଙ୍ଗରେ ସମ୍ପୂର୍ଣ୍ଣ ନୂଆ କରିକି ଆରମ୍ଭ କରିବେ। ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଆଶାର କିରଣ ଦେଖାଦେବ ଯେ କୌଣସି ବ୍ୟକ୍ତିର ହାତ ଆପଣଙ୍କ ହାତ ଆଡ଼କୁ ଆଗେଇ ଆସିପାରେ, ଯିଏକି ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ କିଛି ନୂଆ ମୋଡ଼ ନେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଉତ୍ସାହୀ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଟିକେ ଉଦାସୀନ ରହିବେ, ଚିନ୍ତିତ ବି ରହିବେ। ଆପଣଙ୍କ ଇଚ୍ଛା ଅନୁରୂପ ଫଳ ଆପଣଙ୍କୁ ମିଳୁନାହିଁ, ସେଥିପାଇଁ ଆପଣ ଦୁଃଖୀ ବି ଟିକେ ରହିବେ ଯେ ମୋର ଯେତିକି ମୁଁ କାମ କରୁଛି କିମ୍ବା ଯେତିକି ପରିଶ୍ରମ କରୁଛି ସେଇ ହିସାବରେ ମୋତେ ମିଳିବା କଥା, କିନ୍ତୁ ମୋତେ ସେମିତି କିଛି ମିଳୁନାହିଁ, ଯାହା ମିଳିଛି ସେ ବି କୁଆଡ଼ୁ କିଛି ନୁହେଁ, ଏମିତି ଚିନ୍ତା ଆପଣଙ୍କ ମନକୁ ଆସିବ। ସେଥିପାଇଁ ଆପଣ ଦୁଃଖୀ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନର ଆଶାନୁରୂପ ଫଳ ଆପଣଙ୍କୁ ମିଳିନପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ବହୁତ ବୁଦ୍ଧିମାନ ବୋଲି ଭାବିବେ, ଆଉ ଯାହା ଆପଣ କହିବେ ଠିକ୍ କଥା କହିବେ ବୋଲି ଆପଣଙ୍କର ବି ଧାରଣା ହେବ। ତା ଛଡ଼ା ଆପଣ ଆଜି ଜଣେ ପରିପକ୍ୱ ବ୍ୟକ୍ତି ଭଳି ବ୍ୟବହାର କରିବେ, କଥାବାର୍ତ୍ତା କରିବେ, ଆଉ ଆପଣଙ୍କର ବ୍ୟବହାର ଟିକେ କ୍ରୂର ରହିବ, ଯେଉଁଟାକି ଅନ୍ୟମାନେ ଆପଣଙ୍କ କଥାରେ କ୍ଷୁବ୍ଧ ବି ହେଇପାରନ୍ତି, ହେଲେ ବି ଆପଣଙ୍କର କିଛି ଫରକ ପଡ଼ିବନି। ପରିବାର ଭିତରେ ଶୃଙ୍ଖଳିତ ରହିବେ। ପରିବାର ଆପଣଙ୍କର ପରିବାର ଶୃଙ୍ଖଳିତ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଜିଦ୍ଦି ଲଗେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ଗୋଟେ ବଡ଼ କାମରେ ଅଟକି ଯିବେ କିମ୍ବା ଆପଣଙ୍କ କାମ ଆଜି ହେଇନପାରେ। ଆପଣ ଚାହୁଁଥିବେ କରିବା ପାଇଁ, କିନ୍ତୁ ଆରମ୍ଭ କରିସାରିଲା ପରେ ବି ଆପଣଙ୍କର ସେ ବନ୍ଦ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଟିକେ ଆପଣଙ୍କୁ ଚିନ୍ତା ଦେଇପାରେ। ଛାତ୍ରଛାତ୍ରୀମାନେ କୌଣସି ଗୁରୁଙ୍କର କୃପା ପାଇପାରନ୍ତି, କୃପାପାତ୍ର ହେଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟ ମଧ୍ୟମ ଗତିରେ ଚଳାଇବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି ଧୈର୍ଯ୍ୟବାନ, ଦାୟିତ୍ୱବାନ ରହିବେ। ହାର ମାନିବାକୁ ପସନ୍ଦ କରିବେନି। କାମ କେମିତି ପୂରଣ କରିବେ ସେଥିପାଇଁ ଆପଣ ଯତ୍ନବାନ ବି ରହିବେ। କେଉଁଠିକି ଯାତ୍ରା କରିବାକୁ ବି ଆପଣଙ୍କୁ ପଡ଼ିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ନିଜ ମନ ପସନ୍ଦର ନହେଲା ପର୍ଯ୍ୟନ୍ତ ଆପଣ ପାଠପଢ଼ା ବନ୍ଦ କରିବେ ନାହିଁ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି ଚିନ୍ତା କରୁଥିବା କାମକୁ ବିନା ବାଧାରେ କରିବେ। ଆପଣଙ୍କୁ କୌଣସି କିଛି ଗୋଟେ ପ୍ରକାରର ଆଭାସ ମିଳିପାରେ ଯେ ମୁଁ ଏଇଟା ଯଦି କରିବି ମୋ ପାଇଁ ଠିକ୍ ରହିବ, ସେଇଟା ଯଦି କରିବି ମୋ ପାଇଁ ଠିକ୍ ରହିବ। ତେଣୁ ଆପଣ କିଛି ଚିନ୍ତା ନ କରିକି ବି ଆଗକୁ ବଢ଼ିବେ ଆଉ ସୁରୁଖୁରୁରେ ବିନା ବାଧାରେ କାମ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗକୁ ବଢ଼ିବା ପାଇଁ ଚିନ୍ତା କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦିନଟି ଆପଣଙ୍କର ଭଲରେ କଟିବ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଅତୀତର କିଛି ଘଟଣାକୁ ଜାବୁଡ଼ିକି ରଖିବେ, ଯେଉଁଥିପାଇଁ କି ଅନ୍ୟମାନଙ୍କର ଚିନ୍ତାର କାରଣ ବି ହେଇପାରନ୍ତି। ଗୋଟିଏ କଥାକୁ ଯଦି ବାରମ୍ବାର ରିପିଟ୍ କରିବେ, ଅନ୍ୟମାନେ ଆପଣଙ୍କ ଉପରେ କ୍ଷୁବ୍ଧ ବି ହେଇପାରନ୍ତି, କିନ୍ତୁ ଆପଣଙ୍କୁ ସେଥିରେ କିଛି ଫରକ ପଡ଼ିବନି। ତା ଛଡ଼ା ପଇସା ପତ୍ରକୁ ନେଇକି ଅପ୍ରିୟ ବି ହେଇପାରନ୍ତି। ଆପଣ କହିବେ, ମୋର ଯେତିକି ଅଛି ମୋର ସେତିକି ମୋ ପାଖରେ ରହୁ, ମୋ ପଇସା ମୋ ପାଖରେ ରହୁ। ବଢ଼େଇବାକୁ ଚାହିଁବେନି, ତାକୁ କେମିତି ଅଧିକା କରିବେ ସେ କଥା ବି ଆପଣ ଚିନ୍ତା କରିବେନି। ମୋର ଯେତିକି ଅଛି, ମୋ ପଇସା ଯିଏ ଯାହା ନେଇଯାଅ, ମୋତେ ଦେଇଦିଅ, ମୋ ପାଖରେ ରହୁ, ଏମିତି ଚିନ୍ତାଧାରା ଆପଣଙ୍କର ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଚିନ୍ତିତ ରହିବେ। ଯେତିକି ଅଛି ସେଇ ପାଠକୁ ହିଁ ପଢ଼ିବେ, ଆଗକୁ ବଢ଼ିବା ପାଇଁ ବି ଚେଷ୍ଟା କରିବେନି। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ଜ୍ଞାନୀ, ବିବେକୀ, ବୁଦ୍ଧିମାନ ବୋଲି ପରିଚିତ ହେବେ। ବହୁତ ପ୍ରକାର ନଲେଜ ଆପଣଙ୍କ ମନକୁ ତ ଆସିବନି, ଆପଣ ପଢ଼ିବା ପାଇଁ ଚେଷ୍ଟା କରିବେ। ଆଧ୍ୟାତ୍ମିକ ବାଟକୁ ବି ଆପଣ ଯାଇପାରନ୍ତି, ଆଲୋଚନା କରିପାରନ୍ତି, କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଏମିତି ମିଳିପାରେ ଯିଏକି ଆଧ୍ୟାତ୍ମିକ ଚର୍ଚ୍ଚା କରିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବୁଝାମଣା ଭିତରେ ରହିବ। ଛାତ୍ରଛାତ୍ରୀମାନେ ଆଗ୍ରହର ସହିତ ପାଠ ପଢ଼ାପଢ଼ି କରିବେ, ଯାହା ପଢ଼ିବେ ତାଙ୍କର ମନେ ରହିବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ନ୍ୟାୟବାନ ରହିବେ। ପ୍ରତ୍ୟେକ ପରିସ୍ଥିତିରେ ଆପଣ ନ୍ୟାୟକୁ ଦୃଷ୍ଟି ଆଗରେ ରଖିବେ, ଅପ୍ରିୟତା ସ୍ୱୀକାର କରିବେ ନାହିଁ। କେହି ଆପଣଙ୍କୁ ଯେତେ ପ୍ରଶଂସା କଲେ ସୁଦ୍ଧା ଆପଣ ନ୍ୟାୟକୁ ଛାଡ଼ିବେ ନାହିଁ। ତେଣୁ ଆପଣ ନ୍ୟାୟପ୍ରିୟ ରହିବେ। ତା ଛଡ଼ା ଯଦି ଆପଣ କୌଣସି କାରଣରୁ କିଛି ଭୁଲ କରିଥାନ୍ତି, ତାହେଲେ ଆପଣ ନିଜ ଆଡ଼ୁ ବି ସରେଣ୍ଡର କରିଯିବେ ଯେ ହଁ, ମୋର ଏଇଟା ଭୁଲ ହେଇଛି। ଏଇଟା ଆଜି ଦିନର ଆପଣଙ୍କ ପାଇଁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ, ଯେଉଁଥିରେ କି ସବୁ ପ୍ରକାର ସମସ୍ୟା ସମାଧାନ ହେଇଯିବ। ଯେତେ ଆକ୍ରୋଶମୂଳକ ଭାବନା ଯାହାର ଥାଉ, ଯଦି ଜଣେ ସରି କହିଦେଲା, ତାହେଲେ ସବୁ ସମସ୍ୟାର ସମାଧାନ ହେଇଗଲା। ଏଇଟା ଗୋଟେ ଭଲ କଥା। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଉଚିତ ଢଙ୍ଗରେ କାମ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ସଚ୍ଚୋଟ ନୀତିରେ ବ୍ୟବସାୟ କରିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ନିଜର ବ୍ୟବହାର କାର୍ଯ୍ୟରେ ନିଜକୁ ନିଜେ ଖୁସି ରଖିବା ପାଇଁ ଚେଷ୍ଟା କରିବେ। ତା ଛଡ଼ା ଯଦି ଆପଣ କେଉଁଠି ପଇସା ପତ୍ର ଧାର ଉଧାର ରଖିଛନ୍ତି କି କାହାକୁ ଦେଇଛନ୍ତି କି ଆପଣଙ୍କୁ ଦେଇଛି, ତାକୁ ଆଜି ଚୁକିବାର ଦିନ। ମନେ କରନ୍ତୁ ଆପଣଙ୍କୁ ସିଏ ପଇସା ଫେରେଇ ଦେଉଛି କିମ୍ବା ଆପଣ ତାକୁ ସୁଝି ଦେଉଛନ୍ତି, ଏମିତି ଗୋଟେ ପରିସ୍ଥିତି ହେଇପାରେ। ଯଦି ଆପଣଙ୍କ ପାଇଁ ପାଖକୁ କେହି ସାହାଯ୍ୟ ପାଇଁ ଆସେ, ତାହେଲେ ତାକୁ ଖାଲି ହାତରେ ଫେରାନ୍ତୁ ନାହିଁ। ଆପଣଙ୍କ ସକ୍ଷମ ଅନୁସାରେ ତାକୁ କିଛି ଦାନ ଦିଅନ୍ତୁ କି ସାହାଯ୍ୟ କରନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି କୌଣସି ଦ୍ୱନ୍ଦ୍ୱରେ ଫସି ଯାଇପାରନ୍ତି। ଦ୍ୱନ୍ଦ୍ୱ ହୁଏତ ଆପଣଙ୍କ ବୁଦ୍ଧି ବିବେକ ମନ ଭିତରେ ଦ୍ୱନ୍ଦ୍ୱ ହୋଇପାରେ କିମ୍ବା ବାହାରର ଦ୍ୱନ୍ଦ୍ୱ ବି ହେଇପାରେ। ବାଦ ବିବାଦରେ ଫସି ଯାଇପାରନ୍ତି। ଘର ପରିବାର ଭିତରେ ଅଶାନ୍ତି ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ବି କିଛି ଅସୁବିଧା ହେଇପାରେ। ଲଭ୍ ରିଲେସନ୍କୁ ଟିକେ ଜଗି ରଖି ଚଳିବେ। ଛାତ୍ରଛାତ୍ରୀମାନେ କୌଣସି କମ୍ପିଟିସନରେ ଭାଗ ନେଲା ଭଳି ସୂଚନା ମିଳୁଛି। ବ୍ୟବସାୟୀମାନେ ଆଜି ନିଜର ତୁଣ୍ଡକୁ ଲଗାମ ଦିଅନ୍ତୁ। ଯଦି ଅଧିକା କିଛି କଥା କହିବେ, କୌଣସି ଭୁଲ ଭଟକା ହେଇଗଲେ ଆପଣଙ୍କ ଉପରେ କିଛି ଅସୁବିଧା ଆସିପାରେ। ତେଣୁ ଆଜି ଜଗି ରଖିକି ଚଳିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ଆବଶ୍ୟକ ଠାରୁ ଅଧିକା ବୋଝର ଭାର ମୁଣ୍ଡେଇବେ, ଦାୟିତ୍ୱ ମୁଣ୍ଡେଇବେ, ଯେଉଁଥିରେ କି ଆପଣ ଚିଡ଼ଚିଡ଼ି ହେବେ ଯେ ମୁଁ ଆକୁ କେମିତି ତୁଲେଇବି, କେମିତି କରିବି, ଏ ତ ମୋର ରାତି ପର୍ଯ୍ୟନ୍ତ ସରିବନି, ଏମିତି ଚିନ୍ତା ଆପଣଙ୍କର ରହିବ। ମୋତେ କେହି ସାହାଯ୍ୟ କରୁନାହାନ୍ତି, ଆପଣ ଅନ୍ୟମାନଙ୍କ ଉପରେ ଦୋଷ ବି ଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ କିଛି ଘରକୁ ଫେରିପାରନ୍ତି କିମ୍ବା ତାଙ୍କର ପାଠପଢ଼ା ସାରିବା ପାଇଁ ଚେଷ୍ଟା କରିବାର ସୂଚନା ମିଳୁଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନିଜେ ଶାରୀରିକ ପରିଶ୍ରମ କରିବେ, ବହୁତ କରିବେ।